ସଲମାନଙ୍କୁ ମାରିଦେବୁ। ଏପ୍ରିଲ 30 ଟାର୍ଗେଟ ଡେଡଲାଇନ୍। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି କିଛି ଏଭଳି ହତ୍ୟା ଧମକ ଆସିଛି। ଆସନ୍ତା 30 ଏପ୍ରିଲରେ ସଲମାନଙ୍କୁ ହତ୍ୟା କରିବା ପାଇଁ ଫୋନ୍ କଲ୍ ମାଧ୍ୟମରେ ଧମକ ଦିଆଯାଇଛି। ତେବେ ଗତ 10 ତାରିଖ ଦିନ ସଲମାନ ଖାନ ନିଜର ଆଗାମୀ ଫିଲ୍ମ କିସି କା ଭାଇ କିସି କା ଜାନର ଟ୍ରେଲର ରିଲିଜ କରିଥିଲେ। ତେବେ ଟ୍ରେଲର ରିଲିଜ ହେବାର କିଛି ସମୟ ପରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଏକ ଅଜଣା ଫୋନ କଲ୍ ଆସିଥିଲା। ଆଉ ସେ ନିଜର ପରିଚୟ ଗୋରକ୍ଷକ ରକି ଭାଇ ବୋଲି କହିବା ସହ ଆସନ୍ତା 30 ଏପ୍ରିଲରେ ସଲମାନ ଖାନଙ୍କୁ ହତ୍ୟା କରିବୁ। ଆଉ ଏହି କଲ୍ ମିଳିବା କ୍ଷଣି ଯାଞ୍ଚ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଗତ 18 ମାର୍ଚ୍ଚରେ ମଧ୍ୟ ସଲମାନଙ୍କ ମ୍ୟାନେଜରକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯେଉଁଥିରେ ସଲମାନଙ୍କୁ ଧମକ ଦିଆଯାଇଥିଲା। ସଲମାନଙ୍କୁ ହତ୍ୟା କରିବାକୁ ଅନେକ ଥର ଷଡ଼ଯନ୍ତ୍ର ହୋଇଛି, କିନ୍ତୁ ସବୁଥର ଏହି ଷଡ଼ଯନ୍ତ୍ର ଫେଲ୍ ମାରିଛି। ତେବେ ଲଗାତାର ହତ୍ୟା ଧମକ ମିଳିବା ପରେ ସଲମାନଙ୍କ ସୁରକ୍ଷାକୁ ଦ୍ୱିଗୁଣିତ କରାଯାଇଛି। ସଲମାନ ମଧ୍ୟ ଏକ ବୁଲେଟ୍ ପ୍ରୁଫ୍ ଗାଡ଼ି ବିଦେଶରୁ ଆଣିଛନ୍ତି। ଏହା ପୂର୍ବରୁ ବାରମ୍ବାର ହତ୍ୟା ଧମକ ପରେ ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦିଆଯାଇଛି। Bureau report, Question Hour.